ଝିଅମାନେ ଯେତେବେଳେ ଆସିକି ନିଜର ଡ୍ରେସ୍ କାଢ଼ୁଛନ୍ତି, ପୁଅମାନେ ଆସୁଛନ୍ତି ତାଙ୍କ ସହିତ, ଯେଉଁ ତାଙ୍କର ରୋଲ୍ ଆଣ୍ଡ ତାଙ୍କର ଯେତେବେଳେ ସେ ଏକ୍ସାଇଟମେଣ୍ଟ ହେଉଛନ୍ତି, ସେତେବେଳେ କାହାର ଭୁଲ କହିବେ? ଫକୀରମୋହନ ସେନାପତି ଆଜି ଥାନ୍ତେ, ସେ ମୋତେ ମୋନାଲିସା ଗନ୍ତାୟତକୁ କୋଉଠି ନା କୋଉଠି କୁଣ୍ଡେଇ ପକେଇଥାନ୍ତେ। ସେମିତି ମୁଁ ବି ପେଟେଣ୍ଟ ମେଡ଼ିସିନ ଦେବି ଆପଣମାନଙ୍କୁ, ଯଦି ଆପଣମାନେ ସେଇ ଶବ୍ଦକୁ ଉଡ଼େଇବେନି। ଏଇ ଶବ୍ଦଟା ସେଇମାନଙ୍କ ପାଇଁ ପ୍ରଯୁଜ୍ୟ ଯେଉଁମାନେ ଏଇ କାମ କରୁଛନ୍ତି।
ଫିଲ୍ମ ରିଲିଜ୍ ପୂର୍ବରୁ ବିବାଦ। ଆପଣ ଦେଖୁଥିବେ ଯେ ସମାଜସେବୀ ଆଡ଼ଭୋକେଟ୍ ମୋନାଲିସା ଗନ୍ତାୟତ ଅଛନ୍ତି। ଯେଉଁ ସିନେମାଟି ଖୁବ୍ କମ୍ ଦିନ ଭିତରେ ରିଲିଜ୍ ହେବାକୁ ଯାଉଛି ଯେ ରାଣ୍ଡି ପୁଅ ଅନନ୍ତା, ତାକୁ ନେଇ ବିବାଦ ହେଇଛି ଆଉ ମ୍ୟାଡ଼ାମ୍ ଆଜି ମହିଳା ଥାନାର ଦ୍ୱାରସ୍ଥ ହେଉଛନ୍ତି। ମ୍ୟାଡ଼ାମ୍, ଫକୀର ମୋହନଙ୍କ ଭଳି ଜଣେ ଜ୍ଞାନୀ ଯେଉଁ ଗପଟି ଲେଖିଥିଲେ ରାଣ୍ଡି ପୁଅ ଅନନ୍ତା, ସିଏ ନାଁଟି ଆପଣଙ୍କୁ କ'ଣ ଏମିତି କଷ୍ଟ ଦେଲା?
ସମସ୍ତଙ୍କୁ ନମସ୍କାର ଓଡ଼ିଶାବାସୀ ପାଇଁ। ମୋତେ ନାଁଟା ଦୁଃଖ ଦେଇନି। ମୁଁ ସେ ଗପଟା ଜନ୍ମରୁ ପଢ଼ି ଆସୁଛି। ମୋ ନାଁଟା କେବେ ମୋତେ ଦୁଃଖ ଦେଇନି। ମୋତେ ସେତେବେଳେ ଦୁଃଖ ଲାଗେ ଯେତେବେଳେ ବହି ପଢ଼ିଲା ବେଳକୁ ମୁଁ ଲାଗେ, ସେ ଯେତେବେଳେ ଅନନ୍ତା ନିଜ ଗାଁ ପାଇଁ ଜୀବନ ଦେଇ ଦେଇଥିଲା, ମୋତେ ଦୁଃଖ ଲାଗେ, ମୋ ଆଖିରୁ ଲୁହ ପଳେଇ ଆସେ କି ନିଜ ମାଟି, ନିଜ ଓଡ଼ିଶା ମାଟି କେତେ ଭଲ ପାଉଥିଲା ଅନନ୍ତା। ଆଉ ତାକୁ ସେତେବେଳେ ସମାଜରେ ଦେଖନ୍ତୁ, 1898 ମସିହାରେ ଲେଖା ହେଇଥିଲା, ଆମର ଫକୀରମୋହନ ଲେଖିଥିଲେ ରାଣ୍ଡିପୁଅ ଅନନ୍ତା ଗପଟା। 1898 ମସିହାର ଯେତେବେଳେ ଚାଲିଚଳନ ସାମାଜିକ ସ୍ତରକୁ ଆପଣ ଖାଲି ଚିନ୍ତା କରନ୍ତୁ, ଯେଉଁମାନେ ଦେଖୁଛନ୍ତି, ସେତେବେଳେ ଆପଣ ଜାଣିଛନ୍ତି ବିଧବା ପ୍ରଥା ଥିଲା। ସେତେବେଳେ ନାରୀମାନଙ୍କୁ ଯେତେବେଳେ ସ୍ୱାମୀ ମରିଯାଉଥିଲା, ସେତେବେଳେ ପୋଡ଼ି ଦେଉଥିଲେ। ସେତେବେଳେ ଗୋଟେ ନାରୀମାନଙ୍କୁ ନେଇକି ଯେଉଁ ସମାଜରେ ଆନ୍ଦୋଳନ ତିଆରି କରାହେଇଥିଲା, ସେତେବେଳେ ସେସବୁ ଜିନିଷ ଆମର ଫକୀରମୋହନ ସେନାପତି ସେତେବେଳେ ସେ ଜିନିଷକୁ ଅନୁଭବ କରିଥିଲେ। ତାପରେ ଆପଣ ଜାଣିଛନ୍ତି ପେଟେଣ୍ଟ ମେଡ଼ିସିନ ଲେଖା ହେଇଛି। ସେତେବେଳେ ସେ ଯେଉଁ କହନ୍ତି ସାମାଜିକ ଚିତ୍ରଟାକୁ ସେ ଉତ୍ତୋଳନ କରୁଥିଲେ, ସମାଜର ବାସ୍ତବ ଚିତ୍ରଟାକୁ 1898 ମସିହାରେ ଫକୀରମୋହନ ଅନୁଭବ କରୁଥିଲେ। ସେଥିପାଇଁ ସେତେବେଳେ ସେ ଗପ ଲେଖିଥିଲେ। ଯେତେବେଳେ ବ୍ରାହ୍ମଣ ସମାଜ, ଆପଣ ଜାଣିଛନ୍ତି, ଯେତେବେଳେ ମହିଳାମାନଙ୍କର କିମ୍ବା ସ୍ୱାମୀମାନେ ଚାଲିଯାଆନ୍ତି, ତାଙ୍କୁ ସେତେବେଳେ ଗୋଟେ ଆଖ୍ୟା ଦିଆଯାଏ, ଗୋଟେ ରାଣ୍ଡି ବୋଲି ଡକାଯାଏ। ତ ସେତେବେଳେ ସେଇ ଗପଟାରେ ସେତେବେଳେ ଯେତେବେଳେ ସମାଜରେ ଗୋଟେ ପ୍ରଥା ଚାଲିଥିଲା, ସେତେବେଳେ ଗୋଟେ ଶବ୍ଦ ବ୍ୟବହାର ହେଉଥିଲା, ତେଣୁକରି ସେତେବେଳେ ସେ ଲେଖିଥିଲେ। କିନ୍ତୁ 2024ରେ ମୋତେ କୁହନ୍ତୁ, ଆମେ କିଏ ସେ ଶବ୍ଦକୁ ବ୍ୟବହାର କରୁଛୁ? ଯେତେବେଳେ ଆମେ କହୁଛୁ ମହିଳା ସମ୍ମାନ କଥା କହୁଛୁ, ଆପଣ ମୋତେ କୁହନ୍ତୁ, ରାଣ୍ଡି ୱାର୍ଡ଼ଟା ଖରାପ ଶବ୍ଦ ନା ଭଲ ଶବ୍ଦ? ମୁଁ ଏଇଟା ଆପଣଙ୍କୁ ପଚାରିଲି।
ନାଇଁ, ଆପଣଙ୍କ କଥାକୁ ମୁଁ ସ୍ୱୀକାର କଲି। ଆମେ 2024ରେ ଏବେ ପହଞ୍ଚିଲେଣି, କିନ୍ତୁ ଆମେ ଗୋଟେ ପଟେ କହୁଛନ୍ତି ଯେ ପୂର୍ବରୁ ଯେଉଁ ଶାଳୀନତା ଥିଲା ବା ଯେଉଁ ସଂସ୍କାର ଥିଲା, ଯେଉଁ ଓଡ଼ିଶାର ସଂସ୍କୃତି ଥିଲା, ଆମେ ଏବେ ଭୁଲିଗଲେଣି, ଆଧୁନିକତା ସହିତ ବଢ଼ିଲେଣି। ସେଇ ସମୟରେ ସେତେବେଳେ ମାନେ ଲେଖାଯାଇଥିବା ଯେଉଁ ଲେଖାଟି, କ'ଣ ସେଥିରେ ଆପଣ ଖରାପ ଫିଲ୍ କରୁଛନ୍ତି?
ଲେଖା ଭିତର କେବେ ମୁଁ ଖରାପ ନୁହେଁ। ଆପଣ ଦେଖନ୍ତୁ, ମୁଁ ଗର୍ବରେ ଠିଆ ହେଇଛି, ମୋର ଛାତି ଚଉଡ଼ା, ମୋ ମୁଣ୍ଡ ଉପରକୁ ଅଛି, ମାନେ ତା ମାନେ ମୋ ଓଡ଼ିଆ ଭାଷୀ ହିସାବରେ ମୋତେ ଗର୍ବ ଅନୁଭବ ହେଉଛି। ମୁଁ ସେ ଯେଉଁ ରାଣ୍ଡି ପୁଅ ତାକୁ ନ କରି ତାକୁ ଲେଖନ୍ତୁ ଉତ୍କଳ ମାଟିର ଗୌରବ ସନ୍ତାନ ଅନନ୍ତା ବୋଲି ଲେଖନ୍ତୁ, କେବଳ ସେତିକି ଚେଞ୍ଜ କରନ୍ତୁ। ମୁଁ ସେ ଯେଉଁ ୱାର୍ଡ଼ ଯେଉଁଟା ୟୁଜ୍ ହେଉଛି, ସେଟା ବର୍ତ୍ତମାନ ଆମର ସମ୍ବିଧାନ ହେଇଗଲା। ଆମେ ପ୍ରିଏମ୍ବଲକୁ ରେସ୍ପେକ୍ଟ ଦେଉଛୁ, we the people of India, ଯେଉଁଟା ଆମେ ଶପଥ ନେଉଛୁ କି ଆମେ ମହିଳାମାନଙ୍କୁ ଆମେ ସମସ୍ତେ ସମ୍ମାନ ଦେବା, ଇକ୍ୱାଲିଟି କଥା କହିବା, ରେସ୍ପେକ୍ଟ ଡିଗ୍ନିଟି ସହିତ କେମିତି ଗୋଟେ ମହିଳା ସମାଜ ବଞ୍ଚିବ, ତାକୁ ନେଇକି ବର୍ତ୍ତମାନ ଆମେ ପ୍ରତ୍ୟେକ ଦିନ ସମୟରେ ଆମର ଚାଲିଛି କେମିତି ମହିଳାଙ୍କର ଆତ୍ମସମ୍ମାନ ରକ୍ଷା ହେଇପାରିବ। ଯେଉଁଠି ମହିଳାମାନଙ୍କୁ ଅପମାନ କରାହେବ, ସେଠି ସମାଜ ପ୍ରଥମେ ପ୍ରତିବନ୍ଧକ ସାଜିବ କି ମହିଳାମାନଙ୍କୁ ଅପମାନ କରା ନଯାଉ। ସେତେବେଳେ ମସିହାରେ ଯେତେବେଳେ କାହାଣୀ ଥିଲେ, ମହିଳାମାନଙ୍କୁ ସମ୍ମାନ କ'ଣ, ମହିଳାମାନେ ଯେତେବେଳେ ଆପଣ ଜାଣିଛନ୍ତି ବାଲ୍ୟ ବିବାହ ଥିଲା, ବାଲ୍ୟ ବିବାହ କରିକି ପଳାଉଥିଲେ। ଏବେ ଆମର ବାଲ୍ୟ ବିବାହ ଅଛି? ଆପଣ ପିକ୍ଚରରେ ଦେଖେଇ ପାରିବେ ବାଲ୍ୟ ବିବାହ କେଉଁଠି ଏବେ ଚାଲିଛି? ଏବେ ଆପଣ ଦେଖେଇ ପାରିବେ କି ସ୍ୱାମୀ ମରିଗଲା ପରେ, ଯେମିତି ରାଜା ରାମମୋହନ ରାୟ ସତୀଦାହ ପ୍ରଥା ଇଏ କଲେ, ମରିଗଲା ପରେ ସ୍ତ୍ରୀକି ନେଇକି ପୋଡ଼ି ଦେଉଛନ୍ତି। ସମାଜର ଯେତେବେଳେ ପ୍ରଥା ଚାଲିଥିଲା, ଯେଉଁ କୁପ୍ରଥା ବୋଲି ଆମେ କହୁଥିଲୁ, ସେ ସମାଜର ପ୍ରଥାକୁ ନେଇକି ଯଦି ଆଜି ଆମେ ମହିଳା ଆନ୍ଦୋଳନ କରିକି ଆଜି ଆମେ ସ୍ୱାଧୀନତା, ଯେତେବେଳେ ଭୋଟ ଅଧିକାର ନଥିଲା, ଯେତେବେଳେ ସମ୍ପତ୍ତିଗତ ଅଧିକାର ନଥିଲା, ଯେତେବେଳେ ରାଜନୈତିକ ଅଧିକାର ନଥିଲା, 126 ବର୍ଷ 1898 ମସିହାରେ ଯେତେବେଳେ ଲେଖା ହେଇଥିଲା, ସେଇ ଫକୀରମୋହନ ସେନାପତି ତାଙ୍କର ନିଜର ଲେଖାରେ ଆପଣ ଦେଖନ୍ତୁ, ସିଏ ବି ଚେଞ୍ଜେସ୍ ଆଣିଛନ୍ତି। ସିଏ ଆଣିଲେ ପେଟେଣ୍ଟ ମେଡ଼ିସିନ ଆଣିଲେ, 6 ମାଣ 8 ଗୁଣ୍ଠ ଆଣିଲେ, ଯେଉଁଠିକି ଚାଷୀମାନଙ୍କ ସହିତ ଅତ୍ୟାଚାର ହେଉଥିଲା। ସ୍ୱାଧୀନ ଭାରତର, ସ୍ୱାଧୀନ ଓଡ଼ିଶାର ଯେଉଁ ଉତ୍କଳ, ଆମେ ଉତ୍କଳ ସନ୍ତାନ, ଗର୍ବରେ ଆମେ ସମସ୍ତେ ଉତ୍କଳ ମାଟିକି ସମ୍ମାନ ଦେବା। ସେ ଯେଉଁ ସ୍ୱପ୍ନ ଦେଖିଥିଲେ, ମୁଁ ତ ଭାବୁଛି ଯଦି ଫକୀରମୋହନ ସେନାପତି ଆଜି ଥାନ୍ତେ, ସେ ମୋତେ ମୋନାଲିସା ଗନ୍ତାୟତକୁ କୋଉଠି ନା କୋଉଠି କୁଣ୍ଡେଇ ପକେଇଥାନ୍ତେ କି ମୋ ମାଟିର ଝିଅକୁ ମୁଁ ଏମିତି ତିଆରି କରିଛି, ତା ଶବ୍ଦ ଲୋ ରେବ ଲୋ ଲିଆ। ଆଜି ସେଇ ମୋନାଲିସା ଗନ୍ତାୟତ ଲୋ ରେବ ଲୋ ଲିଆ ହେଇକି ଶିକ୍ଷାର ଆଧାରରେ ମୁଁ ନିଜର ପରିଚୟ ତିଆରି କରିଛି। ଆଉ ଯେଉଁଠି ଶିକ୍ଷା ମୋର ଆଧାର ହେଇଛି, ଯେଉଁ ଶବ୍ଦକୁ ମୁଁ ପାଠରେ ପଢ଼ିଛି ଏଇଟା ଗୋଟେ ଖରାପ ଶବ୍ଦ, ଯେଉଁଠି ମୋତେ ସମସ୍ତେ କହିଛନ୍ତି ଏଇଟା ଗୋଟେ ଖରାପ ଶବ୍ଦ, ସେ ଶବ୍ଦକୁ ନେଇ କେମିତି ଜଣେ ଫିଲ୍ମ ତିଆରି କରିବ? କେମିତି ଗୋଟେ ଫିଲ୍ମ ପ୍ରଡ୍ୟୁସର ମାଇଣ୍ଡରେ ଆସିବ କି ଏଇ ୱାର୍ଡ଼ଟାକୁ ମୁଁ ଚାରିଆଡ଼େ, ମୁଁ ଆଉ ଥରେ କହିଲି, ଫିଲ୍ମ ପୋଷ୍ଟର ଯେତେବେଳେ ଚାରିଆଡ଼େ ଓଡ଼ିଶାର କାନ୍ଥରେ ବୁଲିବ ଏଇ ୱାର୍ଡ଼ଟା, ଆପଣ ଦେଖନ୍ତୁ, ଜନ୍ମ ବା ପିଲା ମଧ୍ୟ ସେ ଶବ୍ଦଟା ଶିଖିବ। ଆମେ କେଉଁ କେଉଁ ଶିକ୍ଷା ଆମେ ତାକୁ ଦେଉଛୁ?
ମ୍ୟାଡ଼ାମ୍, ଫକୀରମୋହନ ସେନାପତି ଆମ ପାଇଁ, ଓଡ଼ିଶାବାସୀଙ୍କ ପାଇଁ, ସାରା ଦେଶବାସୀଙ୍କ ପାଇଁ ଚିରପୂଜ୍ୟ। ସେ ମାଧ୍ୟମରେ ଆପଣ ଯେମିତି କହୁଥିଲେ ଯେ ସମାଜକୁ ବହୁତ ଭଲ ବାର୍ତ୍ତା।
କରିଯାଇଥିଲେ ଆଜି ଏ ପରିସ୍ଥିତି ହେଇନଥାନ୍ତା। ଆଉ ଗୋଟେ କଥା, ଆପଣ ଯଦି ଏଫଆଇଆର୍ ଆଜି ଦେଉଛନ୍ତି?
ମୁଁ ଫକୀରମୋହନ ସେନାପତିଙ୍କର ସାହିତ୍ୟରୁ ଆଜି ମୋ ଭାଷା ଯଦି କହିପାରୁଛି, ମୁଁ ତାଙ୍କରି କେଉଁଠି ନା କେଉଁଠି ଜନ୍ମିତ ସନ୍ତାନ ବୋଲି ମୁଁ କହିବି। ଯଦି ଓଡ଼ିଶାରେ ଆମର ଓଡ଼ିଆ ମାଟିକୁ ଯଦି କିଏ ବଞ୍ଚେଇ ରଖିଥିଲା, ଯେଉଁଠି ବଙ୍ଗାଳୀ ନିଜର ଆସିକି ଯେଉଁ ବଙ୍ଗଳା ଭାଷାର ପ୍ରଚାର ପ୍ରସାର କରୁଥିଲେ, ସେତେବେଳେ ଫକୀରମୋହନ ସେନାପତି ଓଡ଼ିଆ ଭାଷାର ଜନ୍ମଦାତା କହିଲେ ଅତ୍ୟୁକ୍ତି ହେବନି। ଆଜି ଯଦି ମୁଁ ଓଡ଼ିଆ କହିପାରୁଛି, ଓଡ଼ିଆ ଭାଷା ସହିତ ଆପଣଙ୍କ ସହିତ କଥା ହେଇପାରୁଛି, ଓଡ଼ିଶା ବୋଲି ନିଜକୁ ପରିଚୟ ଦେଇପାରୁଛି, ତାହେଲେ ଫକୀରମୋହନ ସେନାପତିଙ୍କର କେଉଁଠି ନା କେଉଁଠି ତାଙ୍କର ଦାୟିତ୍ୱ, ତାଙ୍କର ରୋଲ୍ ଆଣ୍ଡ ରେସ୍ପନ୍ସ, ତାଙ୍କର ପରିଚୟ କହିଲେ ଅତ୍ୟୁକ୍ତି ନାହିଁ। ଯେତେବେଳେ ନିଜର ଲେଖନୀରେ ସେ ଲେଖିଥିଲେ, ସେ ଚିନ୍ତାଧାରାକୁ ଆମେ ବଦଳାଇବା କି? ହେ ଫକୀରମୋହନ ସେନାପତି, ଆପଣ ଯେଉଁ ଓଡ଼ିଶାକୁ ଦେଖୁଥିଲେ, ଯେଉଁ ପାଖରେ ସମାଜକୁ ଗୋଟେ ମହିଳାଙ୍କୁ ଗାଳି କରାହେଉଥିଲା, ବର୍ତ୍ତମାନ ସମାଜ ବହୁତ ଡେଭଲପ୍ ହେଇଯାଇଛି, ଆମେ ମହିଳାମାନଙ୍କୁ ସମ୍ମାନ। ଯଦି ସେଇ ମା ଭଉଣୀମାନଙ୍କୁ ଆଜିର ଦିନରେ ଆମେ ସେଇ ଶବ୍ଦ ବ୍ୟବହାର କରିବା, ସେତେବେଳେ ଯେତେବେଳେ ଶବ୍ଦ ବ୍ୟବହାର କରୁଥିଲେ ଫକୀରମୋହନଙ୍କ ସମୟରେ 1898, 126 ବର୍ଷ ପୁରୁଣା ହେଇଗଲା। ଆପଣ ମଧ୍ୟ 126 ବର୍ଷ ଆମ ଭିତରେ କିଛି ସିଭିଲାଇଜ୍ ହେଇନୁ, ଆମେ ପରିବର୍ତ୍ତନ ହେଇନୁ। ଆମେ କ'ଣ ସେଇ 1898 ମସିହାର ମହିଳା ହେଇକି ଅଛୁ ନା ସେଇ ଡିଗ୍ନିଟି ପାଇବେ? ଆପଣ ଜାଣିଛନ୍ତି, ଆଗରେ ଆମ ସମାଜ ଆମକୁ ମହିଳା ଡିଗ୍ନିଟି କେତେବେଳେ ଦେଉଥିଲା? ଏବେ ଆମର ସମ୍ବିଧାନ ଆମେ right to equality, right to education, fundamental right, this is our fundamental. ଆପଣ 1898 ମସିହାରେ କେଉଁ ମହିଳାମାନେ ଏମିତି କହିପାରୁଥିଲେ କି ଆମର ମୌଳିକ ଅଧିକାର ଅଛି, ସମ୍ବିଧାନ ଅଛି? ସେତେବେଳେ ନଥିଲା। ତେଣୁ ସେତେବେଳର ଚିନ୍ତାଧାରା, 1898 ମସିହା, 126 ବର୍ଷ, ମୁଁ ଆଉ ଥରେ ଏମ୍ଫାସାଇଜ୍ ଦେବି, ସେତେବେଳର ସମାଜ ବହୁତ ଅଲଗା ଥିଲା। ଏବେ ସମାଜ, ଆମେ ଭାରତ ସମାଜ, ମୋତେ ଯଦି ଆପଣ 13 ସେକେଣ୍ଡ ଦେଖିଦେବେ ନିର୍ଭୟା କେସ୍ ପରେ, ମୁଁ ଆପଣଙ୍କ ନାଁରେ କେସ୍ ଦେଇଦେବି। ଏମିତି ଥିଲା? ଦେଖନ୍ତୁ ସମାଜ କେତେ ପରିବର୍ତ୍ତନ ଅଛି। ଆମ ମହିଳାମାନଙ୍କୁ ସୁରକ୍ଷିତ, ମହିଳାମାନଙ୍କୁ ସମ୍ମାନ, ଅନର ଦେବା ପାଇଁ ବର୍ତ୍ତମାନ ସମାଜ ଚାହୁଁଛି କି ଆମେ କେମିତି ମହିଳାମାନଙ୍କୁ ଅନର ଦେବୁ। ସେଇ ଜାଗାରେ ଗୋଟିଏ ପିକ୍ଚର ନା, ମୁଁ କହୁଛି ପିକ୍ଚର ବିଷୟବସ୍ତୁ ବହୁତ ବଢ଼ିଆ ଅଛି, ତାକୁ ରଖନ୍ତୁ। ଉତ୍କଳ ମାଟିର ଗୌରବ ସନ୍ତାନ ହେଲା ଅନନ୍ତା, ଯିଏ ଗାଁ ପାଇଁ ଜୀବନ ଦେଇଦେଲା, ଯିଏ ନିଜ ଗାଁକୁ ବଞ୍ଚିବା ପାଇଁ ପାଣି ମାଟିରେ ତାକୁ ପୋତିଦେଲେ ଲୋକମାନେ ସେତେବେଳେ। ସିଏ ହେଲା ଆମ ଓଡ଼ିଶା ମାଟି ଆମକୁ ଶିଖେଇଛି ଆମ ଗାଁ ପ୍ରୀତି, ଆମ ମାଟି ପ୍ରୀତି, ଆମ ଓଡ଼ିଶା ମାଆକୁ କେମିତି ଆମେ ବଞ୍ଚେଇବା ନିଜ ରକ୍ତ ଦେଇ, ନିଜ ଝାଳ ଦେଇ। ସିଏ ହେଲା ଫକୀରମୋହନ ସେନାପତିଙ୍କ ମେସେଜ।
ମ୍ୟାଡ଼ାମ, ଯେତେବେଳେ ଅନନ୍ତା ମାଟି ମା ପାଇଁ ଜୀବନ ଦେଉଥିଲା, ଆପଣ ମଧ୍ୟ ଆପଣଙ୍କ ଜୀବନକୁ ବାଜି ଲଗେଇ ମହିଳାମାନଙ୍କ ପାଇଁ ଲଢ଼ିବା ପାଇଁ ଆଗକୁ ପଳାଇ ଆସନ୍ତି। ତାର ବହୁ ଉଦାହରଣ ଆମେ ଆଗରୁ ଦେଖିଛୁ। ଆଜି ଯେତେବେଳେ ଆପଣ ଲଢ଼ୁଛନ୍ତି, ଯେଉଁମାନେ ସିନେମା କରୁଛନ୍ତି ସେମାନେ ବହୁ ପ୍ରଭାବଶାଳୀ ଲୋକ, ବହୁତ ଅର୍ଥ ତାଙ୍କ ପାଖରେ ଅଛି। ଆପଣ କ'ଣ ଏକା ଲଢ଼ିପାରିବେ?
ବାହୁବଳ, ଅର୍ଥବଳ, ଏ ସବୁ ବଳ ଭିତରେ ସବୁଠୁ ବଡ଼ କ'ଣ? ଏକତାର ବଳ। ଏକତାର ବଳ ମାନେ ମୋ ଓଡ଼ିଶାବାସୀ ଯେତେବେଳେ ସାଙ୍ଗ ଦେବେ, ସାଥୀ ଦେବେ। ଆପଣ ଆସି କାହିଁକି ଆସିଲେ କି ନାଇଁ ନାଇଁ, କେଉଁଠି ନା କେଉଁଠି ୱାର୍ଡ଼ଟା ଆପଣଙ୍କ ଭଉଣୀକି ଯେତେବେଳେ କାଲି ଜଣେ ରେକମେଣ୍ଡେଡ଼ କରିବ କି ମୋନାଲିସା ମ୍ୟାଡ଼ାମକୁ ଜଣେ କିଏ ଡାକିଦେବ କି XYZ ଯେକୌଣସି ମାଆକୁ ଡାକିଲେ ଆପଣଙ୍କୁ ଖରାପ ଅନୁଭବ। କାରଣ ମୋ ଓଡ଼ିଶା ମାଟି ଆମକୁ ଶିଖେଇଛି କି ହେ ମାଟିକୁ ସମ୍ମାନ ଦେବା, ନିଜ ମା କୋଳରୁ ଜନ୍ମିତ ମୁଁ ସନ୍ତାନ ଅଟେ। ତେଣୁ ସେ ଜାଗାରେ ବାହୁବଳ, ଅର୍ଥବଳ କାମ ଦେବ ନା ଏକତାର ବଳ? ମୁଁ କହେ ସବୁବେଳେ ଏକତା, unity is our strength. ଯେତେବେଳେ ଯେ ଆମ ଭିତରେ ଓଡ଼ିଶାବାସୀ ଏକତା ରହିବ, ଯେତେ ବାହୁବଳ ଆସନ୍ତୁ, ଯେତେ ଅର୍ଥବଳ ଆସନ୍ତୁ, ସେମାନେ ସମସ୍ତେ କୋଉଠି ନା କୋଉଠି ପଛକୁ ପଳେଇ। ଯେତେବେଳେ ଆମେ ଏକ ହେଇକି ଆସିବା, ଆମେ ଡାକିବା କି ହେ ସନ୍ତାନ, ତମେ ଆମକୁ ରାଣ୍ଡି ବୋଲି ଡାକିବ? ମୁଁ ଗୋଟେ ମା, ମୁଁ ଗୋଟେ ମହିଳା। ଆପଣ ଡାକନ୍ତୁ, ଉତ୍କଳ ମାର ସନ୍ତାନର ପୁଅ ହେଲା ଅନନ୍ତା, ତାକୁ ଆପଣ ଦିଅନ୍ତୁ, ମୁଁ ଗର୍ବରେ ଅନୁଭବ କରିବି, ଆରେ ମୋ ପୁଅ ବି କାଲି ହେବ। କାଲି ଗୋଟେ ପୁଅଟେ ଭଲ କାମ କରିବ, ଉଦାହରଣ ଦେଉଛି, ତାକୁ କହିବେ ରାଣ୍ଡି ପୁଅ ଅନନ୍ତା। ଆପଣ ଭାବିଲେ ଦେଖିବା, it is really, ମୋ ଆଖିରେ ଟିୟର୍ସ ଅଛି, ମୋ ଦୁଃଖ ଲାଗୁଛି, କାରଣ ମୁଁ ଏଇଟା କେବେ ଆଶା କରିନଥିଲି ଗୋଟେ ପିକ୍ଚରକୁ। ସେତେବେଳର ସମାଜ, ମୁଁ କହିଲି, ଆଉ ଥରେ ମୋର କଥା କହିବି, 1898 ମସିହା ସମାଜ ବହୁତ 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 ପଛରେ ଥିଲା। ଲଢ଼ି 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 ବ୍ରିଟିଶ ଅମଳର ମହିଳାମାନଙ୍କୁ ସେତେବେଳେ ଆପଣ ସତୀଦାହ ପ୍ରଥା, ମହିଳାମାନଙ୍କୁ ବାଲ୍ୟ ପ୍ରଥା, ବାଲ୍ୟ ମ୍ୟାରେଜ୍ କରୁଥିଲେ। ଯେଉଁମାନଙ୍କୁ ଗୋଟେ ଝିଅକୁ ଯଦି 14 ବର୍ଷ ହେଇଛି, ଗୋଟେ 77 ବର୍ଷ ପୁଅକୁ ନେଇକି ବିବାହ କରିଦେଉଥିଲେ। ଗୋଟେ ଲୋକର 100 100ଟା ସ୍ତ୍ରୀ ଥିଲା। ସେ ସମାଜକୁ ଆପଣ ଚିନ୍ତା କରନ୍ତୁ। ଆଜିର ଦିନରେ ଯଦି ସ୍ତ୍ରୀକୁ ଚାପୁଡ଼ା ମାରିଦେଲେ ପରେ ଆପଣ ଡୋମେଷ୍ଟିକ୍ ଭାଇଲେନ୍ସ କେସ୍ କରିଦେଉଛନ୍ତି, because you are protected under the law. ଆମକୁ ଲ ଆମକୁ ରେସ୍ପେକ୍ଟ ଦେଇଛି, ଲ ସମ୍ମାନ ଦେଇଛି, ଆମକୁ ଲ ବଞ୍ଚିବାକୁ ସୁରକ୍ଷିତ ଆମକୁ ଦେଇଛି। ଆପଣମାନେ ସମସ୍ତେ କିଏ ଆସିକି ଆପଣ ରାଣ୍ଡି କହିବେ, କାଲି ଗୋଟେ ଆଉ ଗୋଟେ ୱାର୍ଡ଼ ୟୁଜ୍ କରିଦେବେ, କ'ଣ ନା ସିଏ ଲେଖିଥିଲେ। କିଏ ଲେଖିଥିଲେ? ତାଙ୍କ ଲେଖ କେବେ ତାଙ୍କର ମର୍ମକୁ ଯାଇଛ? ସେ ଓଡ଼ିଶା ମାଟି ପାଇଁ କ'ଣ ଦେଇକି ଯାଇଛନ୍ତି? ଓଡ଼ିଶା ମାଟି ପାଇଁ ସେ ସାହିତ୍ୟର ଜନ୍ମଦାତା। ଆପଣମାନେ କ'ଣ ଦେଉଛନ୍ତି? ଅସମ୍ମାନ, ଅପମାନ। ଆପଣମାନଙ୍କ ଲାଗି ଆଜି ଓଡ଼ିଶା ମାଟି କୋଉଠି ନା କୋଉଠି ତଳକୁ ପଳେଇବ। କାଲି ଯେତେବେଳେ ସାରା ଭାରତରେ ଏଇ ଶବ୍ଦ ୱାର୍ଡ଼ ୟୁଜ୍ କରାହେବ, ଆପଣ ଭାବୁଛନ୍ତି it is not insulting? Odisha ମାଟି ପାଇଁ, ଓଡ଼ିଶାର ମା ମହିଳା ପାଇଁ, ଏଣ୍ଟାୟାର ଭାରତର ମହିଳା ନାହିଁ, ମୁଁ ପୃଥିବୀର ମହିଳାମାନଙ୍କୁ କହୁଛି, ଏଇଟା ଗୋଟେ ଶବ୍ଦ, ରାଣ୍ଡି ଶବ୍ଦ ହେଲା ଇନସଲ୍ଟିଂ। ଏଇଟା ଗୋଟେ ଅସଭ୍ୟ ଭାଷା, ଅଭଦ୍ର ଭାଷା। ତେଣୁ ଅସଭ୍ୟ ଅଭଦ୍ର ଭାଷା ଯେଉଁମାନେ ବ୍ୟବହାର କରିବେ, ଆମେ ବି ସମାଜରେ ରେଡ଼ି ହେଇକି ଅଛୁ। ସେଇ ଅସଭ୍ୟ ଅଭଦ୍ର ଲୋକଙ୍କୁ ପ୍ରକୃତ ସାହିତ୍ୟର ଯେଉଁମାନେ ଢାର ନେଇକିନା, ତୀର ନେଇକି ଆସିକି ଖଣ୍ଡା ଧରି ଠିଆ ହେଉଛନ୍ତି, ସାହିତ୍ୟ କ'ଣ ମୁଁ ବୁଝେଇଦେବି, ସାହିତ୍ୟର ମାନେ କ'ଣ। ଓଡ଼ିଶା ସାହିତ୍ୟ ବଞ୍ଚାଇବା ପାଇଁ କେତେ ଲୋକ ଅଛନ୍ତି ରକ୍ତ ଦେଇକି ତିଆରି କରିବେ। ଆପଣ ତିଆରି କରନ୍ତୁ ପେଟେଣ୍ଟ ମେଡ଼ିସିନ। ମହିଳାର ଯେମିତି ନ୍ୟାୟ ଶାସନ ବ୍ୟବସ୍ଥା ମହିଳା ହାତରେ ଥିଲା, ସେ ତା ସ୍ୱାମୀକି ପେଟେଣ୍ଟ ମେଡ଼ିସିନ ଦେଇଥିଲା, ସେମିତି ମୁଁ ବି ପେଟେଣ୍ଟ ମେଡ଼ିସିନ ଦେବି ଆପଣମାନଙ୍କୁ, ଯଦି ଆପଣମାନେ ସେଇ ଶବ୍ଦକୁ ଉଡ଼େଇବେନି। ସେଇ ଶବ୍ଦକୁ ଆପଣ ବଦଳରେ ଯଦି ମୋଠୁ ଆଡ଼ଭାଇସ୍ ମାଗୁଛନ୍ତି, ଉତ୍କଳ ମାଟିର ସନ୍ତାନ ଆମର ଅନନ୍ତା ଯିଏ ଗାଁ ପାଇଁ ଜୀବନ ଦେଇଦେଲା, ତାକୁ ଆମେ ଅନର କରିବା। ଆମେ ସେ ମାଆକୁ ଅନର କରିବା ଯୋଉ ମାଆର ଗର୍ଭରୁ ଏ ଛୁଆଟା ଜନ୍ମ ହେଇଥିଲା। ତେଣୁ ମୋର ସବୁବେଳେ ଗୋଟେ ଥାଏ, ଆମେ ମହିଳାମାନଙ୍କୁ ଯେତିକି ସମ୍ମାନ ଦେବା, ୱାର୍ଡ ଗେଷ୍ଟର, ମୋ ଆପଣଙ୍କର ଗେଷ୍ଟର ମୋତେ ଖରାପ ଲାଗିଲା ମାନେ ମୁଁ ଅବଜେକ୍ସନ କରିବି। ଆଗରୁ ଏଇଟା ଥିଲା 1898 ମସିହା କଥା ଆପଣ ଚିନ୍ତା କରନ୍ତୁ।
ଆଚ୍ଛା ମ୍ୟାଡ଼ାମ, ଆପଣ କେତେ ଜଣ ଅଛନ୍ତି ଯେ ଆପଣ ଲଢ଼ିବେ ଯେତେବେଳେ ସମାଜରେ ଝିଅମାନେ ଆଜି ଛୋଟ ଡ୍ରେସ୍ ପିନ୍ଧିଲେଣି, ବାର ମାନଙ୍କରେ ଯାଇ ରାତି ମଧ୍ୟରାତ୍ରି ପର୍ଯ୍ୟନ୍ତ ନାଚିଲେଣି, ଲୋକମାନଙ୍କର ଦେଖିବା ଶୁଣିବାର ରୁଚି ବଦଳିଲାଣି, ସେତେବେଳେ ଆପଣଙ୍କ ଭଳି କେତେ ଜଣ ଅଛନ୍ତି ଏମାନଙ୍କୁ ବଦଳେଇବେ?
ଏଇ ଶବ୍ଦଟା, ଏଇଠି ପ୍ରଶ୍ନଟା ମୋତେ ବହୁତ ଜଣ ପଚାରିଲେଣି କି ମ୍ୟାଡ଼ାମ, ମହିଳାମାନଙ୍କୁ ନେଇକି ଆପଣ ସବୁବେଳେ କୋଉଠି ନା କୋଉଠି ଭାରି ସେନ୍ସିଟିଭ୍ ହେଉଛନ୍ତି। ଯେତେବେଳେ ମହିଳାମାନେ ପାର୍କ ଯାଉଛନ୍ତି, ମହିଳାମାନେ ଡେର ରାତି ଯାଏଁ ବୁଲୁଛନ୍ତି, ବାର କଥା କୁହନ୍ତୁ, ଗେଷ୍ଟରେ ନାଚୁଛନ୍ତି, ଷ୍ଟେଜରେ ନିଜକୁ ଅଶ୍ଳୀଳ ଡ୍ୟାନ୍ସ ପ୍ରୟୋଗ, ମୋତେ ବହୁତ ଜଣ ପଚାରିଲେଣି। ମୁଁ ସେମାନଙ୍କୁ ଗୋଟିଏ କଥା କହିବି, ମୁଁ ଯେତେବେଳେ ସମୂହ ମହିଳାମାନଙ୍କୁ ଦେଖେ, ମୋତେ ସମୁଦ୍ରରେ ଆପଣ ଦେଖିଛନ୍ତି ଢେଉ ଆସିଲା ଭଳିଆ ସମୁଦ୍ର କେମିତି ଶାନ୍ତ, ନଦୀ କେମିତି ପୁରା ତା ଧାରରେ ବହି ଯାଉଥିବ। ମୁଁ ଆପଣଙ୍କ ମା କଥା କହିବି, ମୁଁ ମୋ ମା କଥା କହିବି, ମୁଁ ସମାଜର ଅନେକ ମା କଥା କହିବି ଯେଉଁମାନେ ମୋତେ ଦେଖୁଛନ୍ତି। ମୁଁ ଯେତେବେଳେ ଠିଆ ହୁଏ, ମୁଁ ଏଣ୍ଟାୟାର ମହିଳା ସମୁଦାୟକୁ ଠିଆ ହୁଏ। ମୋନାଲିସା ଗନ୍ତାୟତ ମାନେ ଇଏ ଏଣ୍ଟାୟାର ମହିଳା କ୍ୟାଟେଗୋରୀ, ମହିଳା ଗୋଷ୍ଠୀକୁ ନେଇକି ମୁଁ କହୁଛି। ମୁଁ ଯଦି ସେମିତି ନାହିଁ, ସେମାନେ କିଏ କରୁଛନ୍ତି, ତାଙ୍କର ଯେଉଁ ଅଧିକାର ଅଛି, ସେମାନେ ତାଙ୍କ ଅଧିକାରଟାକୁ କୋଉ ରାସ୍ତାରେ ନେବେ ସେଟା ତାଙ୍କୁ ଦରକାର। ଗୋଲାପ ଫୁଲ ଗୋଲାପ ଫୁଲ, କୁସୁମ ଫୁଲ କୁସୁମ ଫୁଲ। ଆଜିର ଦିନରେ ଭଗବାନ ପାଖରେ କୋଉ ଫୁଲ ଯାଉଛି ଆପଣମାନେ ଜାଣିଛନ୍ତି? ସବୁ ଫୁଲ ତ ଯାଇକି ଭଗବାନ ପାଖରେ ଚଢି ଯାଉଛି।
ଯେତେବେଳେ ମ୍ୟାଡ଼ାମ, ଟିକେ ରଖିବେ ଆପଣ।
ପ୍ରତ୍ୟେକ ମଣିଷକୁ
ଯେତେବେଳେ ଅର୍ଦ୍ଧ ଉଲଗ୍ନ ହେବାକୁ ମହିଳାମାନେ ପସନ୍ଦ କରୁଛନ୍ତି, ଖୁସି ପାଉଛନ୍ତି ସେଥିରେ, ସେ ଏଇ ଜିନିଷରେ ତାକୁ କ'ଣ କଷ୍ଟ ଦେବ ଆପଣ ଭାବୁଛନ୍ତି ଏଇ ନାଁରେ?
ଠିକ କଥା କହିଲେ। ମୁଁ ଏଇ ପ୍ରଶ୍ନ ଆକ୍ଚୁଆଲି ଖୋଜୁଥିଲି କି ମୋତେ ଏଇ ପ୍ରଶ୍ନଟା କିଏ ପଚାରିବ। ଯେମିତି ଆପଣ କହିଲେ, ଏଇ ଶବ୍ଦଟା ସେଇମାନଙ୍କ ପାଇଁ ପ୍ରଯୁଜ୍ୟ ଯେଉଁମାନେ ଏଇ କାମ କରୁଛନ୍ତି। ଠିକ୍ କଥା ଆପଣ କହିଲେ। ଏଇଥିପାଇଁ ମୋତେ ଖରାପ ଲାଗିଲା କି ଆମେ ଯେତେବେଳେ 100% ମହିଳାକୁ ଦେଖୁଛୁ, 10% ମହିଳା ଏଇ କ୍ୟାଟେଗୋରୀ ଅଛି ଯାହାକୁ ଆମେ ଏଇ ଶବ୍ଦଟା ବ୍ୟବହାର କରିବା କି ଏଇ ଶବ୍ଦ କରିବାନି, ସେଟା ଡିପେଣ୍ଡ କରେ। କିନ୍ତୁ ଯେତେବେଳେ ଆମେ ଆମର ଯେତେବେଳେ ସମ୍ବିଧାନରେ ଆମେ କହୁଛୁ କେଉଁ ୱାର୍ଡ଼କୁ ଆମେ ଇଏ କରିବା, କେଉଁ ଗେଷ୍ଟରକୁ ଆମେ ମହିଳାମାନେ ଆମେ ଆଉଟରେଜ୍ ଅର୍ ମୋଡେଷ୍ଟି, ମୋର ଇଚ୍ଛା ବିରୁଦ୍ଧରେ ଆପଣ କିଛି କରିପାରିବେନି। ଯେଉଁଠି ଆମର ଆତ୍ମ ଇଚ୍ଛା, ଆମର ସମ୍ମାନକୁ ଯେତେବେଳେ ରେସ୍ପେକ୍ଟ ଦିଆହେଉଛି, ସେତେବେଳେ ଗୋଟେ ମହିଳା କେତେ ଜଣଙ୍କୁ ନେଇକି ଆମେ ଯଦି ସେଇ ମହିଳାମାନଙ୍କୁ ଆଣିକି ଆପଣ ପଚାରିବେ କି ମ୍ୟାଡ଼ାମ୍, ଆମେ ସେମାନଙ୍କୁ କ'ଣ କହିବା, ସେଇ ପ୍ରଶ୍ନ ନ ପଚାରି ଆପଣ ମୋତେ ପଚାରନ୍ତୁ କି ମ୍ୟାଡ଼ାମ୍, ସେମାନଙ୍କୁ ଆପଣଙ୍କର ଆଡ଼ଭାଇସ୍ କ'ଣ ରହିବ? ଏଇ କଥା ଯଦି ପଚାରେ, ମୁଁ ସେମାନଙ୍କୁ ଗୋଟିଏ ଆଡ଼ଭାଇସ୍ କହିବି କି ସେମାନେ ଯେତେବେଳେ କାଲି ଜନ୍ମଦାତ୍ରୀ ହେବେ, ତାଙ୍କେ ନିଜେ ମା ହେବେ, ତାଙ୍କ ଝିଅକୁ କ'ଣ ସେ ଆଡ଼ଭାଇସ୍ ଦେବେ, କ'ଣ ସେ କହିବେ କି ମା, ତୁ ଯା, ଏଇ ଭାବରେ ନିଜର ପଇସା ରୋଜଗାର କରେ। ସେମାନେ ନିଜର ପେଟ ପୋଷିବା ପାଇଁ କିମ୍ବା ନିଜର ପେଟ ପାଟଣା ପାଇଁ କିମ୍ବା ଫାଇନାନ୍ସିଆଲ ପାଇଁ ଏସବୁ କରୁଛନ୍ତି ସେ ମହିଳାମାନେ। ତେଣୁ ସେ ମହିଳାମାନଙ୍କୁ ମୁଁ ଏତିକି କହିବି, କାଲି ଯେତେବେଳେ ତାଙ୍କର ସନ୍ତାନ ହେବ, ତାଙ୍କର ପିଲା ହେବ, ସେ କ'ଣ ଏଇ ଟାଇପ୍ର ଆଡ଼ଭାଇସ୍ ଦେବେ? କେବେ ଦେବେନି। ତା ମାନେ ସିଏ ବି ଜାଣିଛନ୍ତି କୋଉଠି ନା କୋଉଠି ଭୁଲ କରିଛନ୍ତି। ଯେତେବେଳେ ମଣିଷ ଆମେ ଭୁଲ କୋଉଟା, ଠିକ୍ କୋଉଟା, କୋଉଟା କରିବା ଠିକ୍, କୋଉଟା ସମାଜକୁ ଆଖି ଗ୍ରହଣ କରୁନି। ଯେତେବେଳେ ପୁରୁଷମାନେ ଆସିକି ଯେତେବେଳେ ତାଳି ବଜେଇକି ଦେଖୁଛନ୍ତି, ଆପଣ ଯେତେବେଳେ ଦେଖିବେ ଦି ଜଣଙ୍କ ରୋଲ୍ ଦେଖିବେ, ଝିଅମାନେ ଯେତେବେଳେ ଆସିକି ନିଜର ଡ୍ରେସ୍ କାଢୁଛନ୍ତି, ପୁଅମାନେ ଆସୁଛନ୍ତି ତାଙ୍କ ସହିତ ଯେଉଁ ତାଙ୍କର ରୋଲ୍ ଆଣ୍ଡ ତାଙ୍କର ଯେତେବେଳେ ସେ ଏକ୍ସାଇଟମେଣ୍ଟ ହେଉଛନ୍ତି, ସେତେବେଳେ କାହାର ଭୁଲ କହେ? ସମାଜ କାହିଁକି ଝିଅମାନଙ୍କୁ ଦେଖୁଛି? ସମାଜ କାହିଁକି କହୁନି ଏ ପୁଅମାନେ ଯାଆନ୍ତୁନି? ଗୋଟେ ଯାତ୍ରା ହେବ, ଅପେରା ହେବ, ଯଦି ସେମାନେ କହିବେ ଆମେ ଦେଖିବାକୁ ଯିବୁନି, ଆମ ସେ କାରଣ ସେମାନେ ଜାଣୁଛନ୍ତି ଗୋଟେ ଅଶ୍ଳୀଳ ନୃତ୍ୟ ଆସୁଛି, ସେ ଗୋଟେ ଭଲଗାରିଟି କରୁଛି, ସେ ଗୋଟେ ଇଏ କରୁଛି, ଆମେ କେହି ଦେଖିବାକୁ ଯିବୁନି। କାହିଁ ସମାଜରେ ଏମିତି କୋଉ ପୁଅ ଆସୁନି ମୁଁ ଦେଖିବାକୁ ଚାହୁଁଛି? ଆପଣ ମିଡ଼ିଆ ଟାଇମ୍ରେ ଗୋଟେ ପୁଅ ଆସି କହୁ ଆମେ ସେ ଝିଅକୁ ଯିବୁ ଘୋଡ଼େଇ ଦେବୁ, ଶାଢ଼ୀଟେ ନେଇକି ଯିବେ ଘୋଡ଼େଇ ଦେବେ, ଆପଣ ତାକୁ ଟାଣିବେନି, ଆପଣ ତାର ବସ୍ତ୍ର ଟାଣିବେନି, ଆପଣ ତାକୁ କୃଷ୍ଣ ଭଳିଆ ଘୋଡ଼େଇ ଦେବେ। ଆପଣ ତ ସମସ୍ତେ ଦୁଃଶାସନ ଭଳିଆ ଦେଖୁଛନ୍ତି ଗୋଟେ ନାରୀ ଯେତେବେଳେ ତାର ଲୁଗା କାଢୁଛି, ଆପଣ କେହି କୃଷ୍ଣ ହଉନାହାନ୍ତି ଲୁଗା ରକ୍ଷା କରିବା ପାଇଁ? ଯଦି ଆପଣ ସେ କଥା ମୋତେ ପଚାରିବେ, ମୁଁ ଡବଲ କଥା କହିବି। ଯେତେବେଳେ କୃଷ୍ଣ ଯେତେବେଳେ ଦ୍ରୌପଦୀଙ୍କ ଲୁଗା ହରଣ ହେଉଥିଲା, ସେତେବେଳେ ତାଳି ବଜା ହେଉଥିଲା, ସେତେବେଳେ ସିଏ ଡାକିଲେ କୃଷ୍ଣ ମୋତେ ରକ୍ଷା କର। ଆପଣ କୃଷ୍ଣ ହେଇକି ଯାଆନ୍ତୁ, କେତେ ନାରୀ ଆସିବେ। ତେଣୁ ନାରୀମାନଙ୍କୁ ଆମେ ପରିଭାଷା ଦେବା।
କିଏ ଯିବ ମ୍ୟାଡ଼ାମ? ବସ୍ତ୍ର ହରଣ କରିଥିଲେ ସେତେବେଳେ, ଏବେ ତ ବସ୍ତ୍ର ଖୋଲିବା ପାଇଁ ଏକ୍ସଟ୍ରା ପଇସା ଦିଆଯାଉଛି।
ଏକ୍ସଟ୍ରା ପଇସା କିଏ ଦେଉଛି?
ଯେତେବେଳେ ଯାଉଛନ୍ତି କିଛି ଯୋଉ ଆପଣ ଯାତ୍ରା କଥା କହୁଥିଲେ, ଯାତ୍ରା ଯେତେବେଳେ ଅଶ୍ଳୀଳ ନୃତ୍ୟ ହେଉଛି, ଆଇଟମ୍ ମାନେ ଯାଉଛନ୍ତି, ସେମାନଙ୍କର କହିବା କଥା ଥିଲା ଆମର କିଛି ଆଜ୍ଞା ଦୋଷ ନାହିଁ, ଆମେ ଯେତେବେଳେ ଯାଉଛୁ ଆମେ ସେଠି 50,000 ନେଉଛୁ, ବ୍ୟାକ୍ ଷ୍ଟେଜରେ ଆମକୁ କୁହାଯାଉଛି ଆପଣ ଯଦି ଟିକେ ଖୋଲିଦେବେ ଆଉ 20,000 ଆମେ ଆପଣଙ୍କୁ ଦେବୁ।
ବ୍ୟାକ୍ ଷ୍ଟେଜରେ କିଏ କହୁଛନ୍ତି?
କମିଟି କହୁଛି, ଦର୍ଶକମାନେ ଚାହୁଁଛନ୍ତି।
କମିଟିରେ କିଏ ଅଛନ୍ତି? ପୁଣି ଥରେ ପ୍ରଶ୍ନ।
ଆମେମାନେ।
ଆମେ ମାନେ କିଏ? ମାନେ ସମାଜ। ସମାଜ। ମୁଁ ଏଇ ପ୍ରଶ୍ନ ମୁଁ ପୁଣି ପଚାରିଲି, ଆପଣଙ୍କ ପାଖେ ଉତ୍ତର ରହିଲା ଆମେ ମାନେ ଚାହୁଁଛୁ କି ମହିଳା ସେମିତି କରନ୍ତୁ, ଆମେ ତାକୁ ଅଧିକ ପଇସା ଦେବୁ। ତା ମାନେ ହେଲା ଆମେ ମାନେ ହେଲା ବଡ଼ ଦୋଷୀ। ଯେତେବେଳେ ଆମର ଜାଣିଛନ୍ତି ଆଙ୍ଗୁଠି ଯେତେବେଳେ ଗୋଟେ ଦେଖ, ଚାରିଟା ଆଙ୍ଗୁଠି ଆମ ପଟେ ଥାଏ। ଆମେ ଯଦି ସେ ମହିଳାକୁ କହିବା ମା ଦେଖନ୍ତୁ ପେଟ ପୋଷିବା ପାଇଁ ଚୋରି ଲୋକ କରୁଛନ୍ତି, ଡକାୟତ କରୁଛନ୍ତି, ଯଦି ତାକୁ 10,000 ଟଙ୍କାରେ ସେ ଯଦି କହୁଛି, ସେ ଭାବୁଛି ତାର ସାଇକୋଲୋଜି ମୁଁ ଜାଣିନି, ଯଦି ତାକୁ 50,000 ମିଳିବ, ଦେହ ଦେଖେଇଦେଲେ ସେ ଭାବୁଛି ଆପଣମାନଙ୍କ ଡିମାଣ୍ଡ ଆସୁଛି। ଡିମାଣ୍ଡ ଯେତେବେଳେ ଲୋକମାନେ କରୁଛନ୍ତି, ଆମେମାନେ, ଆପଣମାନେ କହିଲେ ଆମେମାନେ ଯେତେବେଳେ ସେମାନେ ଡିମାଣ୍ଡ କରୁଛନ୍ତି, ତ ଭାବନ୍ତୁ ଏଠି ଦୋଷୀ କିଏ? ଯେଉଁମାନେ ଓଡ଼ିଶାର ଲୋକ ଦେଖୁଛନ୍ତି, ସେମାନେ ନିଶ୍ଚୟ ବୁଝିପାରିବେ, ଦୋଷୀ ହେଲା ସମାଜ। ଆମେ ସମାଜରେ ଆମେ କେବଳ ଖରାପ ଜିନିଷ ଦେଖିବା ପାଇଁ, ଆପଣଙ୍କ ପାଖେ ମୋ ଫୋନ୍ ଅଛି, ମୁଁ ଡେଲି ପାଠ ପଢ଼ିଲା ବେଳେ ୟୁଟ୍ୟୁବ୍ ଖୋଲେ, ସବୁବେଳେ ମୁଁ ରିସର୍ଚ୍ଚ କରେ, କାରଣ ମୋର ମୋବାଇଲର କାମ ହେଲା ମୁଁ ପାଠ ପଢ଼େ। ଏଇ ମୋବାଇଲରେ ଅନେକ ଲୋକ ଅନେକ କାମ କରୁଛନ୍ତି, ମାନେ ଗୋଟେ ଜିନିଷକୁ କେମିତି ଜଣେ ଦେଖୁଛି, କେମିତି ବ୍ୟବହାର କରୁଛି। ତେଣୁ it is depend upon a person. ଗୋଟେ ଲୋକ କେମିତି ଗୋଟେ ଜିନିଷକୁ ଦେଖୁଛି। ମୁଁ ଗୋଟେ ଆପଣଙ୍କୁ ଦେଖିଲେ ମୁଁ ଦେଖୁଛି, ଗୋଟେ ମୋବାଇଲକୁ ଦେଖିଲେ ଦେଖୁଛି, ମୋର ହେଲା କାମ ହେଲା ମୋର ପାଠ। ସେମିତି ଅନେକ ଲୋକଙ୍କର ଜିନିଷ ଚାହିଦାକୁ ନେଇକି, ଡିମାଣ୍ଡକୁ ନେଇକି ସପ୍ଲାଏ ଆସେ, ଯେଉଁଟା ଆମର ଇକୋନୋମିକରେ କୁହାଯାଏ। ତେଣୁ this things is controversy. ଏଇଟା କେବଳ ସମାଜରେ ଯଦି ପ୍ରତ୍ୟେକ ଜ୍ଞାନୀ ଗୁଣୀ ବ୍ୟକ୍ତି ଆମେ ଯଦି ନିଶବ୍ଦ ହେଇକି ଦେଖିବା କି ସେଠି ଚାଲିଛି, ମୋର କ'ଣ ଅଛି, ମୁଁ ତ ମୋ ଝିଅକୁ ଘର ଭିତରେ ପୁରେଇଦେବି। ଯେତେବେଳେ ଆମେ ଭାବିବା ମୋ ସମାଜର ଗୋଟେ ଝିଅମାନେ କାହିଁକି ଏ ଅବସ୍ଥାକୁ ଗଲେଣି କି ନିଜକୁ ଉଲଗ୍ନ କରିବାକୁ ପଡ଼ିଲେଣି, ଯେତେବେଳେ ଆମେ ସେ ଚେତନା ସହିତ ଆମେ ସମାଜକୁ ପ୍ରଶ୍ନ ପଚାରିବା, ଆଉ ସମାଜ ମାନେ ମୁଁ, ସମାଜ ମାନେ ଆପଣ, ସମାଜ ମାନେ ଆମେ, we the people. ସମାଜ ଯେତେବେଳେ ଆମେ ଗୋଟେ ଭୁଲ କାମ, ଠିକ କାମ, ଆମେ ଯେତେବେଳେ କହୁଛୁ ଗୋଟେ ଝିଅଟେ ଖରାପ ଡ୍ରେସ୍ ପିନ୍ଧିବ, ଦେଖନ୍ତୁ, ଆମେ ତାକୁ ଖାଲି ଦେଖୁଛୁ। ଆମେ ଯଦି ତାକୁ ପଚାରିବା କି ତୁ ମାମା ଖରାପ ଡ୍ରେସ୍ ପିନ୍ଧା, ଖରାପ ଡ୍ରେସ୍, ଲୋକମାନେ ତୋତେ ଖରାପ ଲାଗୁଛି, ତେବେ ମୁଁ ଆଡ଼ଭାଇସ୍ ଦିଏ, ମୁଁ ଲୋକମାନଙ୍କୁ ଯାଇକି ମା ତୁ ଏମିତି ପିନ୍ଧେରା, ତୋତେ ଲୋକମାନେ ଦେଖିଲେ ମୋତେ ଖରାପ ଲାଗୁଛି, ବିଙ୍ଗ ଓମେନ୍ ମୋତେ ଖରାପ ଲାଗୁଛି, ତୋତେ ଯେତେବେଳେ ଏମିତି ଗୋଟେ ନ୍ୟାରେଟ୍ କରୁଛନ୍ତି କିମ୍ବା ଇଏ କରୁଛନ୍ତି, ସେମାନେ ବିଶ୍ୱାସ କରିବେନି। ବହୁତ ଜଣ ମୋତେ ଏଇଥିପାଇଁ ଭଲ ପାଆନ୍ତି, ମୋନାଲିସା ଷ୍ଟ୍ରେଟ୍ କରେ। ତ ଆଜିର ଡେଟ୍ରେ ଆମେ ସମାଜରେ କୋଉଠି ନା କୋଉଠି ତା ଝିଅ ସିଏ ଏମିତି କରିଛି, ଆମେ କେବଳ ଟାହି ଟାପରାରେ ରହିଯାଉଛୁ। ଆମେ କେବେ ସମାଜକୁ ଯଦି ପରିବର୍ତ୍ତନ କରିବାକୁ ଚାହିଁବା, ସତରେ ଓଡ଼ିଶା ମାଟିକି ଯଦି ଗର୍ବ କରିବାକୁ, ଆମେ ସମସ୍ତେ ନିଜର ଭଏସ୍ କାଢ଼ିବା, ନିଜର ସ୍ୱର କାଢ଼ିବା। କାହିଁ ଜ୍ଞାନୀ ଗୁଣୀ ଲୋକ କୁଆଡ଼େ ଗଲେ ସେମାନେ? କାହିଁ ସେମାନେ ଚୁପ୍ ବସିଛନ୍ତି? ସେଇ ଥାନା ଅଛି, ସେ ପ୍ରଶାସନ ଅଛି, ସେ ଜିଲ୍ଲାପାଳ ଅଛନ୍ତି, କାହିଁ ସେମାନେ କିଛି କରିପାରୁନାହାନ୍ତି? କ'ଣ ଏତେ ସେ ଯେଉଁ ପଇସା, ଯେଉଁମାନେ ଆମେ ଯେଉଁମାନେ ପଛପଟୁ ପଇସା ଦେଇକି ମହିଳାମାନଙ୍କୁ ଆଣୁଛନ୍ତି, ମହିଳାମାନଙ୍କୁ ଆଣିବା ଲୋକ କିଏ? ମହିଳାମାନଙ୍କୁ ଆଣିବା ଲୋକ କିଏ? ଆମେ। ଦେଖିବା ଲୋକ କିଏ? ଆମେ। ସମସ୍ତେ ଯଦି ଆମେ ହେଲେ, ତାହେଲେ ସେ ଯେଉଁ ଡ୍ରେସ୍ କାଲି ଦୋଷୀ କିଏ? ତାହେଲେ ଦୋଷୀ ଏଇଟା ସମାଜ ହେଲା ବଡ଼ ଦୋଷୀ, କାରଣ ସମାଜ ଇଚ୍ଛା କରୁଛି ବର୍ତ୍ତମାନ ସେସବୁ ଜିନିଷକୁ ବେଶୀରୁ ବେଶୀ।
ଆଚ୍ଛା, ସମାଜକୁ ଆପଣ ଶେଷ ବାର୍ତ୍ତା କ'ଣ ଦେବେ? ଆଉ ଯୋଉ କର୍ମକର୍ତ୍ତା ମାନେ, ଯୋଉ ଅନୁଷ୍ଠାନ ଇଏ ଫିଲ୍ମକୁ ପ୍ରଯୋଜନା କରୁଛି, ତାକୁ ଆପଣ ଚେତାବନୀ କ'ଣ ଦେବେ? ମୁଁ ଏଇଥିପାଇଁ କହୁଛି ଯେ ପୂର୍ବରୁ ଆପଣ ଧମକ ଦଉଥିଲେ ଯେ ଯଦି ନହବ ଆପଣ ପୁଣି ଦୃଢ଼ କାର୍ଯ୍ୟାନୁଷ୍ଠାନ ଚେଷ୍ଟା କରିବେ ବା ଆପଣଙ୍କର ପରବର୍ତ୍ତୀ କାର୍ଯ୍ୟପନ୍ଥା କ'ଣ ବି ଥାଇପାରେ।
ମହିଳାମାନଙ୍କୁ ଘରୁ, ମୋ ମା ଅଛି ଘରେ, ମୋ ଭଉଣୀ ଅଛନ୍ତି, ମୁଁ ଘରୁ ଶିକ୍ଷା ଯାଏ କି ମୋର ଯେତେବେଳେ ଘର ଗୋଟେ ମା ମାନଙ୍କୁ ନେଇକି ତିଆରି କରାଯାଏ, ଗୋଟେ ଗର୍ଭରୁ ସନ୍ତାନ ଜନ୍ମ ନିଏ, ଗୋଟେ ମା ଗର୍ଭରୁ ଗୋଟେ ସନ୍ତାନ ଜନ୍ମ ନିଏ। ସେତେବେଳେ ମୁଁ ଆଶା କରିବି, ଯେତେବେଳେ ଗର୍ଭର ସନ୍ତାନ ଜନ୍ମ ନେବ, ଯେଉଁ ଶବ୍ଦକୁ ଆମେ ବ୍ୟବହାର କରୁଛୁ, ସେ ପିଲା ଯଦି ତା ମାଆକୁ ଡାକିପାରିବ ସେଇ ଶବ୍ଦରେ, ଯଦି ଫକୀରମୋହନ ସେନାପତିକି ନେଇ ଗର୍ବ କରୁଛନ୍ତି କି ହଁ ଆମର ଫକୀରମୋହନ ସେନାପତି, ଯେଉଁ ଫିଲ୍ମ ଯେଉଁମାନେ ତିଆରି କରୁଛନ୍ତି, ସେମାନେ ତାଙ୍କ ନିଜ ମା ଭଉଣୀକି ଏ ଶବ୍ଦରେ ଡାକିପାରିବେ? ପୁରା କ୍ୟାମେରା ଆଗରେ କହିପାରିବେ କି ମା ମୁଁ ତୋର ସେ ପୁଅ ଡ୍ୟାସ୍ କହିପାରିବେ? କହିପାରିବେ। କାହିଁକି କହିଲ? ତାଙ୍କୁ କୋଉଠି ନା କୋଉଠି ଖରାପ ଲାଗିବ, ତାଙ୍କ ମାଆକୁ ଲାଗିବ କୋଉଠି ନା କୋଉଠି ମୋ ମାଆକୁ ମୁଁ ଅପମାନ କଲି, ମୋ ମାଆକୁ ମୁଁ ଅସମ୍ମାନ କଲି, ମୋ ମାଆକୁ ମୁଁ ଡିସରେସ୍ପେକ୍ଟ କଲି, ଏଇଟା ତାଙ୍କ ମନରେ ଆସିବ, କାରଣ ସନ୍ତାନ ନା ଆମେ। ତେଣୁ ସେତେବେଳେ ସମାଜର ଚିନ୍ତାଧାରାକୁ, ବର୍ତ୍ତମାନ ସମାଜର ଚିନ୍ତାଧାରାକୁ ଆମେ ବଦଳିବାକୁ ପଡ଼ିବ। ଆଉ ବଦଳିବା ଆମଠୁ ଆରମ୍ଭ ହେବ କି ଆମେ ଯଦି ବଦଳିବା, ସମାଜ ବଦଳିବ। ଆଉ ସମାଜ ଆମକୁ ବହୁତ ସମ୍ମାନ ଦେଇ ଆସିଛି। ଆମେ ଟିକେ ହାତରେ ହାତ ମିଶାଇ ରାଜନୈତିକ ଅଧିକାର, ଆପଣ ଭାବନ୍ତୁ ସମାନତା ଅଧିକାର, ଭୋଟ ଦେବା ଅଧିକାର, ଏସବୁ ମହିଳା ପାଖେ ନଥିଲା। ବହୁତ ସମାଜ, ପୁରୁଷ ସମାଜ, ଯେତେବେଳେ ଆମେ କହୁଛୁ ପେଟ୍ରିଟିକ୍ ସୋସାଇଟି, ଷ୍ଟେରିଓଟାଇପ୍ ସୋସାଇଟି ବର୍ତ୍ତମାନ ଅଛି, ମହିଳାଟି କିଛି କରିପାରିବନି, ପୁରୁଷମାନେ ସବୁ କରିଦେବେ। ଏଇ ସମାଜ ଭିତରେ ଆମେ ଲଢ଼ୁଛୁ। ସେତେବେଳେ ମୁଁ ଆଶା କରୁଛି କି ଆମେ ସମାଜର ପ୍ରତ୍ୟେକ ବ୍ୟକ୍ତି ଆସିକି ଏଇ ଶବ୍ଦ, ମୁଁ ଆପଣଙ୍କୁ କହୁଛି, ରାଣ୍ଡି ଶବ୍ଦ ବ୍ୟବହାର କରିବାନି। ରାଣ୍ଡି ମାନେ କୋଉଠି ନା କୋଉଠି ଇନସଲ୍ଟିଂ ଆଜ୍ ଓମେନ୍, ଗୋଟେ ୱିଡୋ ଓମେନ୍କୁ ଇନସଲ୍ଟ କରାହେଉଛି। ଆଉ ୱିଡୋ କ'ଣ କେହି ହେବେନି? ଗୋଟେ ୱିଡୋ ଓମେନ୍କୁ ପର୍ଟିକୁଲାର ରେକମେଣ୍ଡେଡ଼ କରାହେଇଛି, this name, ମାନେ ତାଙ୍କ ଗେଷ୍ଟର, ତାଙ୍କର ପୋଷ୍ଟର, ତାଙ୍କ ସବୁ। ତ କାଲି ଯେତେବେଳେ ଏ ଶବ୍ଦଟା ବାରମ୍ବାର ସମାଜରେ ଆସିବ, ଆପଣ ଭାବନ୍ତୁ କେତେ ମୋତେ କାନ କଷ୍ଟ ହେବ, କେତେ ଆପଣଙ୍କୁ କଷ୍ଟ ହେବ କି ଏ ଶବ୍ଦ ପାଇଁ କେହି ଆସିନଥିଲେ ପାଟି ଫିଟେଇବା ପାଇଁ, କେହି ବି ଆସିନଥିଲେ। କ'ଣ ଏଠି ମହିଳାମାନଙ୍କୁ ଟିକେ ବି ଆତ୍ମସମ୍ମାନ ନାହିଁ? ଏ ପ୍ରଶ୍ନ ପଚାରିବା ମୋତେ ଖୁସି ଲାଗିବ। ଯାହା ହଉ, ମୋନାଲିସା ଗନ୍ତାୟତ ଆସିଥିଲା ନିଜ ଆତ୍ମସମ୍ମାନ ରକ୍ଷା କରି, ସମୂହ ମହିଳା ଜାତିକୁ ଏ ଶବ୍ଦରୁ ରକ୍ଷା କରିବା ପାଇଁ। ଫକୀରମୋହନ ଲେଖି ଯାଇଥିବା ଶବ୍ଦକୁ ଯଦି କିଏ ରକ୍ଷା କରିବା ପାଇଁ ଆସିଲା, ସେ ହେଲା ମୋନାଲିସା। କି ଆମେ ଅନର ଦେବା ମହିଳାକୁ, ସମ୍ମାନ ଦେବା। ନାରୀ ଜାତି ସଶକ୍ତ ଜାତି, ନାରୀକୁ ମା ଆମେ କହୁଛୁ। ଯତ୍ର ନାରୀ, ଯୋଉଠି ନାରୀ ପୂଜା ଯାଏ, ସେଠି ସମସ୍ତ ଭଗବାନ ପୂଜା ପାଆନ୍ତି। ତେଣୁ ଶବ୍ଦକୁ ଆମେ 1898 ମସିହାର ଶବ୍ଦକୁ ବର୍ତ୍ତମାନ ବ୍ୟବହାର କରି ସେ ଯେଉଁ କୁଳସୁତ ସମାଜକୁ ଆମେ ତିଆରି କରିବା ନା ଆମେ ନାରୀକୁ ସମ୍ମାନ ଦେବା, ଏଇଟା ରହିଲା ମୋର ଜ୍ଞାନୀ ଗୁଣୀ ଦେଖୁଥିବା ଯେତେ ସବୁ ଅଛନ୍ତି। ଆଉ ଯେଉଁମାନେ କହୁଛନ୍ତି ଆମେ ଓଡ଼ିଶା ପାଇଁ ମାଟିର ଜୀବନ ଦେଇଦେବୁ, ଉତ୍କଳ ମାଟିର ସନ୍ତାନ, ସେମାନେ ଅନୁଭବ କରିପାରିବେ ମୋନାଲିସା ଗନ୍ତାୟତ କ'ଣ।
ଆଚ୍ଛା, ଭିନ୍ନକ୍ଷମ ମାନଙ୍କୁ ଯେମିତି ଦିବ୍ୟାଙ୍ଗ ବୋଲି କୁହାଯାଉଛି, ପ୍ରଧାନମନ୍ତ୍ରୀ ମୋଦି ଆସିଲା ପରେ ତାକୁ ଗୋଟେ ଦିବ୍ୟାଙ୍ଗ କରାହେବ, ଆଉ ତାଙ୍କୁ ଭିନ୍ନକ୍ଷମ କୁହାଯିବ ନାହିଁ। କାହିଁକି କୋଉଠି ନା କୋଉଠି ତାଙ୍କ ମନରେ ସେ ଶବ୍ଦଟି କଷ୍ଟ ଦେଉଥିଲା। ଏଇ ଯୋଉ ନାଁଟି ଅଛି, ରାଣ୍ଡି ନାଁଟିକି ବଦଳେଇବା ପାଇଁ ଆପଣଙ୍କ ଆଡଭୋକେଟ ହିସାବରେ, ଆଇନଜୀବୀ ହିସାବରେ କିଛି କୋର୍ଟଙ୍କ ନିକଟରେ ଦ୍ୱାରସ୍ଥ ହେଲେ?
ଦେଖନ୍ତୁ, ଏଇଟା ମୁଁ ଏଫଆଇଆର ବର୍ତ୍ତମାନ ଆସିଲି, ମ୍ୟାଡ଼ାମ୍ କହିଛନ୍ତି ଆଉ ମ୍ୟାଡ଼ାମ୍ ବି ଫୋନ୍ କରିଥିଲେ। ସିଏ ବି କହିଲେ କି ମ୍ୟାଡ଼ାମ୍ ଆକ୍ଚୁଆଲି ସେ ଖୁସି ହେଇଗଲେ, କାରଣ ଏଇ ୱାର୍ଡ଼ଟା ଆମର ପାର୍ଲାମେଣ୍ଟ ନୁହେଁ। It's unparliamentary language, unconstitutional language, this is an insulting language, disrespecting to an woman. This word, ମୁଁ ପର୍ଟିକୁଲାର ୱାର୍ଡ଼ କଥା କହୁଛି ବର୍ତ୍ତମାନ। ସେତେବେଳେ ସେ ୱାର୍ଡ଼ର ବ୍ୟବହାର କ'ଣ ଥିଲା ମୁଁ ଜାଣିନି। ବର୍ତ୍ତମାନ ସେ ୱାର୍ଡ଼ଟାକୁ ଆମକୁ ସମ୍ବିଧାନରେ, ଆମର ଆଇନ ବିଭାଗରେ କୁହାଯାଇଛି ଏଇଟା disrespecting word, it's not an good gesture, good words, it's a bad words ବୋଲି କୁହାହେଉଛି। ତ ଯେତେବେଳେ ଆମେ ଏଇ ୱାର୍ଡ଼, ଏଇ ଅସଭ୍ୟ ଭାଷାକୁ ଯେତେବେଳେ ଆମକୁ କୁହାହେଇଛି, ସଭ୍ୟ ସମାଜର ଲୋକମାନେ ଯଦି ଅସଭ୍ୟ ଭାଷା କହିବେ, ତାହେଲେ ସମାଜକୁ ଆମକୁ ଏତିକି ମେସେଜ ଦେବାକୁ ପଡ଼ିବ। ଏବେ ଯଦି ଏଫଆଇଆର ମ୍ୟାଡ଼ାମ୍ ରଖିଲେ ଆଣ୍ଡ ସିଏ କହିଲେ ମୁଁ ଫୋନ୍ କରିବି, ତାପରେ ଯଦି ନ ଶୁଣିବେ, ସେମାନଙ୍କର ଓଡ଼ିଶା ହାଇକୋର୍ଟକୁ ଯିବା ପରିବର୍ତ୍ତେ ତାଙ୍କୁ ଫୋନ୍ କରିବି, ନୋଟିସ୍ ଦେବି। ତାଙ୍କର ଯଦି ଫିଲ୍ମର ନାଁ ଚେଞ୍ଜ ନ କରିବେ, ମୁଁ ଚେଷ୍ଟା କରିବି କି ସେମାନେ ନାଁକୁ ପରିବର୍ତ୍ତନ କରିବାକୁ ବାଧ୍ୟ ହେବେ। କାରଣ ଯେତେବେଳେ ଆମେ ସେନ୍ସିଟିଭ୍ କଥା କହୁଛୁ, ଯେତେବେଳେ ଆମେ it's not a matter of yours and me, ଏଇଟା ଆପଣଙ୍କର ମୋର ଘଟଣା ଭିତରେ ରହୁନି କିମ୍ବା ଫିଲ୍ମ ଭିତରେ ରହୁନି, ଏଇଟା ସମଗ୍ର ଓଡ଼ିଶା ଜାତି ପାଇଁ ରହୁଛି। ତେଣୁ ଓଡ଼ିଶା ଜାତି ମା ମାନଙ୍କ କଥା ରହୁଛି। ଯେତେବେଳେ ଏଇ ଶବ୍ଦଟା ବ୍ୟବହାର କରାହେଉଛି, ସେତେବେଳେ କୋଉଠି ନା କୋଉଠି ଅନୁଭବ ହେଉଛି କି ଏ ଶବ୍ଦ ବନ୍ଦ ହେବା ଦରକାର ଅଛି। ଆଉ ବନ୍ଦ ସେତେବେଳେ ହେଇଯାଇଥିଲା। ଆପଣ ପଢ଼ିଲା ବେଳେ କେତେବେଳେ ଆପଣ ଦେଖୁଛନ୍ତି ବହି, କେବେ ସେ ବହିରେ ଆପଣ ଦେଖନ୍ତୁ, କୌଣସି ଏବେ ନୂଆ ବହି ପବ୍ଲିଶ ହେଉଛି, ସେ ୱାର୍ଡ଼ ଆପଣ ପାଉଛନ୍ତି? ଆପଣମାନେ କୁହନ୍ତୁ, ପାଉନାହାନ୍ତି। ଯଦି ସେଇ ସାହିତ୍ୟ ସେମିତି ଫ୍ଲେଭର ଥିଲା, ସେଇ ସାହିତ୍ୟ ତ ସେତେବେଳେ ଯାହା ଲେଖା ହେଇଥିଲା ବର୍ତ୍ତମାନ କପି ଟୁ ପେଷ୍ଟ ହେଇଥାନ୍ତା। ଏତେ ଇଣ୍ଟେଲେକ୍ଚୁଆଲ କାହିଁକି ଜନ୍ମ ହେଇଥାନ୍ତେ? ଏତେ ଇଣ୍ଟେଲେକ୍ଚୁଆଲ ପୁଣି ଓଡ଼ିଶା ମାଟି ପାଇଁ ସଂଘର୍ଷର ବାର୍ତ୍ତା କାହିଁକି ଦେଇଥାନ୍ତେ? କି ମାଟି କୋଉଠି ନା କୋଉଠି ଆପଣ ସରଳା ଦେବୀଙ୍କ କଥା କୁହନ୍ତୁ, ଆପଣ କୁନ୍ତଳା କୁମାରୀ ସାବତଙ୍କ କଥା କୁହନ୍ତୁ, ଆପଣ ନନ୍ଦିନୀ ଶତପଥୀ, ସେ କହିଛନ୍ତି ମହିଳାମାନଙ୍କୁ ଆମେ ରାଜନୈତିକ ଅଧିକାର ଦେବା ଦରକାର ଅଛି। ସେ ସମାଜରେ ପୁଣି ଲଢୁଥିଲେ। ତେଣୁକରି ଆମେ ସମାଜରେ ମହିଳାମାନଙ୍କୁ ସବୁବେଳେ ଲଢ଼ିବା ପାଇଁ ଆମକୁ ଜନ୍ମ କରାହେଇଛି। ଆଉ ଆଜି ବି ଲଢ଼ିବି, ଲଢ଼ିବା ପାଇଁ ମୁଁ ଡରେନି। ଆଉ ନ୍ୟାୟ ପାଇଁ ଲଢ଼ିବା ପାଇଁ ମୋତେ ବହୁତ ସମୟ ଲାଗେନି, because ମୁଁ ବିଙ୍ଗ ଏ ଲୟର ମୁଁ ଜାଣିଛି what is ମୋର। ମୋତେ ଇନସଲ୍ଟ ଫିଲ୍ ହେଲା ମାନେ ଆପଣଙ୍କୁ ସେଟା ବନ୍ଦ କରିବାକୁ ପଡ଼ିବ। ଗୋଟେ ମହିଳା ଯଦି ମୋତେ ଅପମାନ ଲାଗୁଛି, ମୋତେ ଅସମ୍ମାନ ଲାଗୁଛି, ମୁଁ ସେଇ ଫକୀରମୋହନଙ୍କର କୋଟ୍ଟା କରିବି, ଧୂଳି କବିତା ପଢ଼ନ୍ତୁ, ଅପମାନକୁ ଅନୁଭବ କରନ୍ତୁ କି ଆପଣମାନେ ଅପମାନ ହେଉଛନ୍ତି ସେ ଶବ୍ଦ ଦ୍ୱାରା। ଆପଣଙ୍କ କାନରେ ବାଜିଲା ବେଳକୁ ସେ ଶବ୍ଦଟା ଆପଣଙ୍କୁ ଭଲ ଲାଗୁନି। ଆଜି ସକାଳେ ମୁଁ ଗୋଟେ ମହିଳା ମୋତେ କହିଲା, ମ୍ୟାଡ଼ାମ୍, ଏ ଶବ୍ଦଟା ରାଣ୍ଡି ଆପଣଙ୍କୁ ଖରାପ ଲାଗୁନି? ଆପଣ କେମିତି ଚୁପ୍ ବସିଛନ୍ତି? ମୁଁ ସେତେବେଳେ ଆସିଲି ଥାନାକୁ। ମୁଁ କହିଲି, ଆରେ ମୋତେ ସେ ରାସ୍ତାରେ ଯାଉଥିବା ମହିଳା ଯଦି କହିଲା, ମୁଁ ଗୋଟେ ବିଙ୍ଗ ଏ ଲୟର ମୋର କାମ କ'ଣ? ମୋର ଫାର୍ଷ୍ଟ ହେଲା ନକ୍ କରିବା, ପୁଲିସକୁ ଇନଫର୍ମ ନ କରିବା, ପୁଲିସ ତାର କାମ କରିବ। ସେମାନଙ୍କୁ ଫୋନ୍ କରିକି ସେ ଯେଉଁ ଡାଇରେକ୍ଟର ଯେଉଁମାନେ ଅଛନ୍ତି, ପ୍ରଡ୍ୟୁସର ଅଛନ୍ତି, ସେ ପ୍ରଡ୍ୟୁସର ହାଉସ୍ ସାଙ୍ଗେ କଥା ହେବ। ସେମାନେ ନ ଶୁଣିଲା ପରେ then I will take my action. ମୁଁ ଯାହା ଷ୍ଟେପ୍ ନେବି ଆପଣମାନେ ସମସ୍ତେ ଜାଣିବେ, କାରଣ ମୁଁ ଯେଉଁ କାମରେ ହାତ ମାରିଥିବି ସେ କାମଟା ବନ୍ଦ ହେବାଟା ସୁନିଶ୍ଚିତ। ନହେଲେ ଓଡ଼ିଶା ମାଟି ଜାଣିଛନ୍ତି କି ମା ସମ୍ମାନ ଯେଉଁ କହନ୍ତି, ଓଡ଼ିଶା ମାଟି ଓଡ଼ିଶାର ଅସ୍ମିତାର ସରକାର ଚାଲିଛି। ଓଡ଼ିଶାର ଅସ୍ମିତାର ସରକାର ମାନେ ଓଡ଼ିଶା ମାଟିର ମୋନାଲିସା ଗନ୍ତାୟତର ସ୍ୱର ଶୁଣିବା ପାଇଁ ବାଧ୍ୟ ହେବେ, କାରଣ ଏଠି ମା ମାଟି, ଓଡ଼ିଶା ମାର ସମ୍ମାନ ଆଉ ଓଡ଼ିଶାର ଅସ୍ମିତାର କଥା। ଓଡ଼ିଶାର ଅସ୍ମିତାର କଥାରେ ଏଇ ଯେଉଁ ୱାର୍ଡ ରାଣ୍ଡି ୱାର୍ଡଟା କୋଉଠି ନା କୋଉଠି ଓଡ଼ିଶାର ଅସ୍ମିତାର ସରକାର ଭଳିଆ ଲାଗିବନି, ଏଠି ଲାଗିବ କୋଉଠି ନା କୋଉଠି ଓଡ଼ିଶାର ଅପମାନର ସରକାର ବୋଲି ଲାଗିବ। ପ୍ରତ୍ୟେକ ସମୟରେ ଆମେ କେବଳ ଏଇ ୱାର୍ଡରେ ଜଣାପଡ଼ିବ, ଏଇ ସେ ଯାଉଛି ପରା, ସେତେବେଳେ କହିବେ ଫିଲ୍ମ ପରା ଚାଲିଛି ମ୍ୟାଡ଼ାମ୍, ଆପଣ ଜାଣିନାହାନ୍ତି। ମୁଁ କ'ଣ ରିପ୍ଲାଏ କରିବି, ଆପଣ କୁହନ୍ତୁ? ତେଣୁକରି ଫର୍ଷ୍ଟ ଥିଙ୍ଗ ହେଲା, ମୋତେ ଯାହା ଭିଜୁଆଲ ଦେଖାଯାଉଛି, ଯେଉଁ ଭିଜୁଆଲଟା ମୋ ଆଖିରେ ଆସିଲା, ଯେଉଁ ପିକ୍ଚରଟା ଚାଲିଲା, ତାକୁ ବନ୍ଦ କରିବା ଦରକାର ନାହିଁ, ଫିଲ୍ମର ନାଁଟା ବନ୍ଦ କରିବା ଦରକାର ଅଛି। ସେଇଟା ହିଁ ମୋର ଅବଜେକ୍ସନ। ଫିଲ୍ମର ନାଁ ରାଣ୍ଡି ପୁଅ ନ ରଖି ଉତ୍କଳ ମାଟିର ସନ୍ତାନ ଅନନ୍ତା ରଖନ୍ତୁ, ଗର୍ବ ଲାଗିବ, ଅନୁଭବ ବି ବଢ଼ିଆ ହେବ। କାହାଣୀ ସେଇଆ ରହିଲା, ଲୋକ ଆଉ ଟିକେ ଗର୍ବ ଅନୁଭବ କରିବେ, ଆମକୁ ଲାଗିବ ଆମେ ସବୁ ଉତ୍କଳ ମାଟିର ସନ୍ତାନ। ଗୋଟେ ଅନନ୍ତା କେମିତି ତାର ନିଜ ମାଟି ପାଇଁ ଜୀବନ ଦେଇ ଦେଇଥିଲା, ସେଇଟାକୁ ଆପଣ ରଖନ୍ତୁ, ତାକୁ ଉତ୍କଳ ମାଟି କରିଦିଅନ୍ତୁ। ଉତ୍କଳ ମାର ସନ୍ତାନ ଥିଲା ଅନନ୍ତା, ଗର୍ବ ଲାଗିବ। ଏହା ହିଁ ଆଶା କରୁଛି କି ଆମେ ସମସ୍ତେ ଯେତେବେଳେ ସ୍ୱର କାଢୁଛୁ, ଆମେ ଜଣଙ୍କ ପାଇଁ ଯେତେବେଳେ ଓଡ଼ିଶା ମାଟି ପାଇଁ, ଓଡ଼ିଶାର ସମାଜ ପାଇଁ ଲଢୁଛୁ, ସେତେବେଳେ ଆମକୁ ଏକତ୍ରିତ ହେଇକି ଲଢ଼ିବାକୁ ପଡ଼ିବ। ଏଇ ଜାଗାରେ ଆଶା କରିବି ଆମେ ସମସ୍ତେ ଏକ ହେଇକିନା ଏଇ ଶବ୍ଦକୁ ଓଡ଼ିଶା ସମାଜରୁ କାଢ଼ିବା ଦରକାର ଅଛି। ନହେଲେ ପୁଣି ଆମେ ସେଇ ପରାଧୀନ ଭାରତକୁ ପଳେଇବା, ଯେଉଁ ସମାଜରେ ମହିଳାମାନଙ୍କୁ ବିଧବା ଡକା ହେଉଥିଲା, ଯେତେବେଳେ ରାଣ୍ଡି ଡକା ହେଉଥିଲା, ଯେତେବେଳେ ସମାଜରେ ବାଲ୍ୟ ବିବାହ ଚାଲିଥିଲା, ବିଧବା ପ୍ରଥା ଚାଲିଥିଲା, ସ୍ୱାମୀ ମରିଗଲେ ବାଧ୍ୟ ହେଇକି ସ୍ତ୍ରୀକି ପୋଡ଼ି ଦେଉଥିଲେ। ପୁଣି ସେଇ ସମାଜକୁ ଆପଣ କହିବେ ମ୍ୟାଡ଼ାମ୍ ସେତେବେଳେ ଚାଲିଥିଲା, ଏବେ କ'ଣ ପାଇଁ ଆପଣ ମନା କରୁଛନ୍ତି? ଜବରଦସ୍ତି ନେଇକି ଆମକୁ ନିଆଁରେ ପୋଡ଼ିଦେବେ, ଯେଉଁଟା ରାଜା ରାମମୋହନ ରାୟ 1935ରେ ଇରାଡିକେସନ୍ କରିଥିଲେ। ଇରାଡିକେସନ୍ ଯେଉଁଟା ହେଉଛି, ଆପଣ ଦେଖନ୍ତୁ ଆଜିର ଡେଟ୍ରେ ଡୋମେଷ୍ଟିକ୍ ଭାଇଲେନ୍ସ ଚାଲିଛି, ଆଜିର ଡେଟ୍ରେ ଡାଉରି ଟର୍ଚର ଚାଲିଛି। ଡାଉରି ଟର୍ଚରଟାକୁ ବନ୍ଦ କରିବା ପାଇଁ ପ୍ରତ୍ୟେକ ଦିନ ଆମେ ଲଢୁଛୁ, କିନ୍ତୁ ଡାଉରି ଟର୍ଚର ନାଇଁ ମ୍ୟାଡ଼ାମ୍ ଚାଲିଥିଲା। ସମାଜରେ ଗୋଟେ ପ୍ରଥାକୁ ବନ୍ଦ କରିବା ଏତେ କଷ୍ଟ, ଏତେ ସହଜ ନୁହେଁ। ସେ ସମାଜର ସେଇ ପ୍ରଥାଟାକୁ ପୁଣି ଏମାନେ ଯଦି ଆଣିକି ଥୋଇଦେବେ, କୋଉଠି ନା କୋଉଠି ମହିଳା ସମାଜକୁ ହିସାବରେ, ମହିଳା ହିସାବରେ ଆମକୁ ଅପମାନ ହବ କି ଆମେ ପୁଣି ଲଢ଼ି ଲଢ଼ିକି ପୁଣି ସେଇ ପଛକୁ ପଳେଇଲୁ, ପୁଣି ଆଉଥରେ ଯୋଉ ଆଗକୁ ଯାଉଥିଲୁ, ପୁଣି ସମାଜ ଆମକୁ ପୁଣି ଢେର ମାରିଦେବ ଆଉଥରେ। ତେଣୁକରି ମୁଁ ଆଶା କରିବି ସମାଜ ଆମକୁ ଆଗକୁ ଯିବା ପାଇଁ ଆମକୁ ହାତ ଦଉ, କିଏ ସମାଜ ଆମେ ତମକୁ ଆଗକୁ ନେବୁ। ଏ ଆଶା କରି ଫିଲ୍ମର ନାଁ ସେ ଶବ୍ଦକୁ ଉଠେଇବା ଦରକାର ଅଛି।
ନିଶ୍ଚିତ ଭାବେ ଆପଣ ଶୁଣୁଥିଲେ ଯେ ସମାଜସେବୀ ଆଡଭୋକେଟ ମୋନାଲିସା ଗନ୍ତାୟତଙ୍କୁ, ସେ ଯେମିତି କହୁଥିଲେ ଯେ କାହା ମନରେ କଷ୍ଟ ଦେବାର ଅଧିକାର କାହାର ମଧ୍ୟ ନାହିଁ। ଆମେ ଯେତେବେଳେ ଓଡ଼ିଆ ଅସ୍ମିତା କଥା କହୁଛୁ, ସେତେବେଳେ ସେଇ 100 ବର୍ଷ ପୁରୁଣା ସେଇ କୁପ୍ରଥାକୁ, ନାଁକୁ ବନ୍ଦ କରିବାର ଆବଶ୍ୟକତା ଅଛି। ଆମେ ମଧ୍ୟ ଆଶା ରଖିବୁ ଯେ ଫିଲ୍ମର ପ୍ରଯୋଜକ ସଂସ୍ଥା ଏଥିରୁ ବିରତ ରହିବେ। ଭୁବନେଶ୍ୱର ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସୁରଜଙ୍କ ସହ ଭାରତ ନାୟକ, ସଂସାର।